आज ही डाउनलोड करें और अपने पसंदीदा शोज का आनंद लें।
ରିଚା, ଆଦ୍ୟା କୁଆଡ଼େ ଗଲା? ମୁଁ ସେମାନଙ୍କୁ ୱେଟ୍ କରିବା ପାଇଁ କହିଥିଲି, ସେମାନେ କୁଆଡ଼େ ଚାଲିଗଲେ? ତମେ ତାଙ୍କ ସହିତ କିଛି ମିସବିହେଭ୍ କରିନ ତ?
ଅକି, ତମେ କ'ଣ ମୋତେ ପାଗଳ ଭାବିଲ ନା କ'ଣ? ଏମିତି ଫାଲତୁ ଲୋକଙ୍କ ସହିତ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ କି ସେମାନଙ୍କ ସହ କଥା ହେବାକୁ ବି ମୁଁ ଚାହେଁନି।
ଶୁଣ, ମୋର ତମ ସାଙ୍ଗରେ ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, କୁହ।
ତମେ ମୋ କଥାକୁ କେବେ ଧ୍ୟାନ ଦେଇଛ ଯେ ଆଜି ଦବ?
ଓକେ ବାବା, ରାଗନି। କ'ଣ ହେଇଛି କୁହ। ଆଗ ତମ କଥା ଶୁଣାଯିବ, ତାପରେ ବାହାଘର ହିସାବ କରିବି।
ତମେ ଜାଣିଛ, ପହରଦିନ ରାତିରେ ଶୁଭ ବାହାରକୁ ଯାଇଥିଲା, ଅପା ଦେଖିଛି।
କ'ଣ ହେଲା? କୁଆଡ଼େ ଯାଇଥିଲା?
ଅପା ସେ ଆତ୍ମା ଫାତ୍ମାକୁ ବିଶ୍ୱାସ କରେ, ସେଇଥିପାଇଁ ସେ ଶୁଭ ପଛରେ ଗଲାନି। ହେଲେ ତା କହିବା କଥା, ଶୁଭ 2 ଘଣ୍ଟା ପରେ ଘରକୁ ଫେରିଛି। ତା କପଡ଼ାରେ ଆଉ ପାଦରେ କାଦୁଅ ବି ଲାଗିଥିଲା।
2 ଘଣ୍ଟା ପାଇଁ ରାତି ଅଧରେ ଶୁଭ ବାହାରକୁ ଯାଇଥିଲା? ତମେ ସେ କଥା ମତେ ଏବେ ଜଣାଉଛ?
ମତେ ତ ଅପା ଏବେ ହିଁ କହିଲା, ଆଉ ସେଇ କଥା ଜଣାଇବା ପାଇଁ ମୁଁ ତମ ପାଖକୁ ଚାଲି ଆସିଲି।
ଜାନକୀ, ଶୁଭର ଏମିତିକା ହେଲ୍ଥ କଣ୍ଡିସନ ତା ମ୍ୟାରେଜରେ କିଛି ପ୍ରଭାବ ପକେଇବନି ତ?
ତମେ ସେ ମ୍ୟାରେଜ କଥା ଚିନ୍ତା କରିବା ଟିକେ ବନ୍ଦ କର। ଶୁଣ, ଅପା ଆଉ ଗୋଟେ କଥା ବି କହିଲା, ସେ ଆତ୍ମା ଶୁଭ ଦେହରେ ରହିକି ସେ ଯାହା ଚାହୁଁଛି ଶୁଭ ସେଇଆ କରୁଛି, ଆଉ ଯେ ପର୍ଯ୍ୟନ୍ତ ସେ ଆତ୍ମାର ଲକ୍ଷ୍ୟ ପୂରଣ ନ ହେଇଛି ସେ ଶୁଭକୁ ଏମିତି ହଇରାଣ କରିବ।
ଓହୋ ଜାନକୀ, ସେ ଫାଲତୁ କଥା ବନ୍ଦ କର, କାରଣ ସେ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେନି।
ଠିକ ଅଛି, ତମେ ବିଶ୍ୱାସ ନ କର, ହେଲେ ମୁଁ କହିଦଉଛି, ଯଦି ମୋ ଝିଅର କିଛି ବି ହେଇଯାଏ ତାହେଲେ ମୁଁ ତମକୁ ଛାଡ଼ିବିନି। ତମେ ଜାଣିଛ, ଏବେ ବି ଶୁଭ ଘରେ ନାହିଁ। ସେ କୁଆଡ଼େ ଯାଇଛି ମତେ କିଛି କହିକି ଯାଇନି। ତମକୁ କହିକି ଯାଇଛି କି?
ନାଇଁ ତ।
ଏବେ ତମେ ଏଇ କଥା ବିଶ୍ୱାସ କରୁନ, ଯେତେବେଳେ କିଛି ଗୋଟେ ବଡ଼ ଅଘଟଣ ଘଟିବ ସେତେବେଳେ ବିଶ୍ୱାସ କରିବ ତ?
ଜାନକୀ, ୱେଟ୍ ୱେଟ୍, ଜମା ଟେନସନ୍ ନିଅନି। ମୁଁ ଶୁଭକୁ ଫୋନ୍ କରୁଛି। ଫୋନ୍ଟା ଲାଗୁନି। ବୋଧେ ଶୁଭ ଆଦ୍ୟାକୁ ନେଇ ହସ୍ପିଟାଲ ଯାଇଥିବ। ମୁଁ ଯାଇ ଦେଖେ।
ଶୁଣ, ମୁଁ ବି ତମ ସାଙ୍ଗରେ ଯିବି ପ୍ଲିଜ୍। ମୋ ମନ କାହିଁ ଜମା ବୁଝୁନି।
ଓହୋ, କିଏ ବୁଝେଇବ ମା ମନକୁ? ହଉ ଚାଲ। ସିଷ୍ଟର, ଡକ୍ଟର ଶୁଭ ଡ୍ୟୁଟିରେ ଅଛନ୍ତି?
ନାଇଁ ସାର୍, ମ୍ୟାଡ଼ାମ୍ ଡ୍ୟୁଟିରେ ନାହାନ୍ତି। ସେ ଛୁଆକୁ ଟିଟାନସ୍ ଦେବା ପାଇଁ ନେଇକି ଆସିଥିଲେ।
ଏବେ ସେମାନେ କୁଆଡ଼େ ଗଲେ?
ସିଷ୍ଟର, ତମେ ମର୍ଣ୍ଣିଂ ଡ୍ୟୁଟି ଥିଲ ନା? ଡକ୍ଟର ଶୁଭ କୁଆଡ଼େ ଯାଇଛନ୍ତି ଜାଣିଛ?
ୟେସ୍ ସାର୍, ଜାଣିଛି। ସେ ଛୋଟ ଛୁଆଟିକୁ ନେଇ ମ୍ୟାଡ଼ାମ୍ ଅକ୍ଷୟ ପଟ୍ଟନାୟକଙ୍କ ଘରକୁ ଯାଇଛନ୍ତି।
ଅକ୍ଷୟ ପଟ୍ଟନାୟକ ଜେଜେମାଙ୍କ ଫାଇଲଟା ଦେଲ। ଆଡ୍ରେସଟା ମିଳିଗଲା ଜାନକୀ। ଚାଲ, ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଆସ।
ଡକ୍ଟର ଆଣ୍ଟି, ଦାଢ଼ିବାଲା ଅଙ୍କଲଙ୍କ ଭାଇ ମୋତେ ଆଉ ଗୋଟେ କାର୍ ଦେଇଥିଲେ। ମୁଁ ତ ସେଟା ରୁମରେ ଭୁଲି ଯାଇଛି। ରୁହ ରୁହ, ମୁଁ ନେଇକି ଆସୁଛି।
ଆଦ୍ୟା, ଆଦ୍ୟା ରହ। ଆଦ୍ୟା, କୁଆଡ଼େ ଯାଉଛୁ? ଆଦ୍ୟା।
ଆଦ୍ୟା, ଆଦ୍ୟା, ଶୁଣନ୍ତୁ।
ଅନୁରାଗ, ଆଦ୍ୟା କୁଆଡ଼େ ଗଲା? ଆଦ୍ୟା ଆଉ ଡକ୍ଟର ଶୁଭ ଘରକୁ ଚାଲିଗଲେନି ତ? ଆଦ୍ୟା, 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 ରିଚା, ଆଦ୍ୟା କୁଆଡ଼େ ଗଲା? ମୁଁ ସେମାନଙ୍କୁ ୱେଟ୍ କରିବା ପାଇଁ କହିଥିଲି, ସେମାନେ କୁଆଡ଼େ ଚାଲିଗଲେ? ତମେ ତାଙ୍କ ସହିତ କିଛି ମିସବିହେଭ୍ କରିନ ତ?
ଅକି, ତମେ କ'ଣ ମୋତେ ପାଗଳ ଭାବିଲ ନା କ'ଣ? ଏମିତି ଫାଲତୁ ଲୋକଙ୍କ ସହିତ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ କି ସେମାନଙ୍କ ସହ କଥା ହେବାକୁ ବି ମୁଁ ଚାହେଁନି।